ବେଗୁନିଆ ବ୍ଲକ ବାଘମାରୀ ଥାନା ଅଞ୍ଚଳରେ ଫୁଟିଲା ଗୁଳି। ଜଣେ ତେଜରାତି ଦୋକାନୀ ଉପରୁ କିଛି ଦୁର୍ବୁତ୍ତ ଗୁଳି କରି ଟଙ୍କା ଲୁଟି ନେଇଥିବା ବାଘମାରୀ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ବାଘମାରୀ ଗ୍ରାମର ପ୍ରଫୁଲ୍ଲ ସାମନ୍ତରାୟଙ୍କ ସାନପୁଅ ମନୋରଞ୍ଜନ ସାମନ୍ତରାୟ ଦୋକାନ ବନ୍ଦ କରି ବାଇକ୍ରେ ଟଙ୍କା ବ୍ୟାଗ୍ ଧରି ଘରକୁ ଫେରୁଥିବା ବେଳେ ଚାରିଜଣ ଦୁର୍ବୁତ୍ତ ବାଇକ୍ରେ ଆସି ତାଙ୍କ ଉପରକୁ ୩ରୁ ୪ ରାଉଣ୍ଡ ଗୁଳି ଫାୟାରିଂ କରିଥିଲେ। ଗୋଟିଏ ଗୁଳି ମନୋରଞ୍ଜନଙ୍କ ଗୋଡ଼ରେ ବାଜିଥିବା ବେଳେ ସେ ତଳେ ପଡ଼ିଯାଇଥିଲେ। ତେବେ ଦୁର୍ବୃତ୍ତମାନେ ମନୋରଞ୍ଜନଙ୍କଠାରୁ ଟଙ୍କା ଭର୍ତ୍ତି ବ୍ୟାଗ୍ ଲୁଟ୍ କରି ଫେରାର ହୋଇଯାଇଥିଲେ। ବାଘମାରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମନୋରଞ୍ଜନଙ୍କୁ ଉଦ୍ଧାର କରି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇ ଗୁରୁତର ଅବସ୍ଥାରେ ଏମ୍ସ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଏନେଇ କାହାକୁ ଗିରଫ କରି ନଥିବା ବେଳେ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।